ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ବୁଲେଟିନ୍କୁ। ସବୁ ଖବର ଓଡ଼ିଶା ବୁଲେଟିନ୍ରେ କେବଳ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ୟବସାୟୀଙ୍କ ଠାରୁ ହୀରା ଲୁଟ୍ ଘଟଣା, ଆଉ 4 ଗିରଫ, ସଂଖ୍ୟା 8କୁ ବୃଦ୍ଧି। ଗୁଳି କରି ବ୍ୟବସାୟୀଙ୍କ ହୀରା ଲୁଟ୍ ଘଟଣାରେ ଆଉ 4 ଅଭିଯୁକ୍ତଙ୍କୁ ଗିରଫ କଲା ବଡ଼ବଜାରର ପୋଲିସ। ପିସ୍ତଲ ସହ ଗୁଳି ଜବତ, ଗିରଫ ସଂଖ୍ୟା 8କୁ ବୃଦ୍ଧି ହୋଇଛି। ପୁରୀ ନିକଟରେ ଲୁଚି ରହିଥିବା ବେଳେ ପୋଲିସ 4 ଜଣଙ୍କୁ ଧରିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ୟୁରିଆ ସାର ପାଇଁ ରାତି ଅନିଦ୍ରା, ମିଳୁନି ସାର, ବିକ୍ଷୋଭରେ ଚାଷୀ। ୟୁରିଆ ପାଇଁ ରାତି ଅନିଦ୍ରା, 4 ମାସ ଛୁଆକୁ ଧରି ରାତି ଅଧରେ ଲାଇନରେ ଲାଗିଛି ମା। ସାରା ରାଜ୍ୟରେ ସାରର ଘୋର ଅଭାବ। କେଉଁଠି ୟୁରିଆ ସାର ପାଇଁ ରାସ୍ତା ରୋକ ହେଲାଣି ତ ଆଉ କେଉଁଠି ବିକ୍ଷୋଭ। ହେଲେ ଦୀର୍ଘ 4 ଦିନ ଧରି ସୁନ୍ଦରଗଡ଼ ଆରସିଏମ୍ରେ ୟୁରିଆ ପାଇଁ ଧାଡ଼ି ଲାଗିଲା ପରେ ରାତି ଅନିଦ୍ରା ହେଉଛନ୍ତି ଚାଷୀ। କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ଲାଗି ସୁପ୍ରିମକୋର୍ଟରୁ ଆସିଲା ଖୁସି ଖବର, ଦେଇଛନ୍ତି ନିୟମିତକରଣର ଆଦେଶ। ସୁପ୍ରିମକୋର୍ଟ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସେମାନଙ୍କୁ ନିୟମିତ ନିଯୁକ୍ତି ଦେବାକୁ ଆଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ଖାରଜ କରିଛନ୍ତି। ସୂଚନା ଅନୁସାରେ 1989ରୁ 1992 ମସିହା ପର୍ଯ୍ୟନ୍ତ ବାହନ ଚାଳକ ରୂପେ ସେବା ଦେଉଥିବା ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ସେବା ଆୟୋଗଙ୍କ ଅନିୟମିତ କର୍ମଚାରୀମାନେ ନିୟମିତ ନିଯୁକ୍ତି ପାଇଁ ଦାବି କରିଥିଲେ। ପୁରୀ କୋଣାର୍କ ଭିଷ୍ଟାଡମ୍ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି। ପୁରୀରୁ କୋଣାର୍କ ରେଳପଥ ପାଇଁ କୋଣାର୍କର ବିଭିନ୍ନ ସଂଗଠନ ଓ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ପୁରୀ କୋଣାର୍କ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କ ବହୁଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଆସନ୍ତା 5 ଦିନ ଛେଚିବ ବର୍ଷା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ। ଏହା ପ୍ରଭାବରେ 20 ତାରିଖ ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରାଯାଇଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ ହିଞ୍ଜିଳିରୁ ଆସିଲା ଦୁଃଖଦ ଖବର। ଆମ୍ବୁଲାନ୍ସ ଖରାପ, ଚାଲିଗଲା ରୋଗୀଙ୍କ ଜୀବନ। ପୁଣି 108 ଯୋଗୁଁ ଗଲା ଜୀବନ। ପୋଲସରାରୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ହିଞ୍ଜିଳିକାଟୁ ନିକଟରେ ଖରାପ ହେବାରୁ ଚାଲିଗଲା ଜୀବନ। ବୁଗୁଡ଼ା ଭିଇଁଶିଳା ଗାଁରେ ଜଣେ ବ୍ୟକ୍ତି ଶନିବାର ସକାଳେ ବିଲକୁ କାମ କରିବାକୁ ଯାଇଥିଲେ। ସେଠାରେ ତାଙ୍କୁ କିଛି କାମୁଡ଼ିଥିବା ହେତୁ ସେ ବୁଗୁଡ଼ା ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। କିନ୍ତୁ ପୁଣି ସନ୍ଧ୍ୟାରେ ଦେହ ଅସୁସ୍ଥ ହେବାରୁ ପୋଲସରା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। 38 ବର୍ଷ ପରେ ଅଲଗା ହେଲେ ଗୋବିନ୍ଦା ସୁନୀତା, ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ଲୋକପ୍ରିୟ ବଲିଉଡ ଅଭିନେତା ହିରୋ ନମ୍ବର 1 ଗୋବିନ୍ଦାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପତ୍ନୀ ସୁନୀତା ଆହୁଜାଙ୍କ ସହିତ ତାଙ୍କ ବିବାହ ବିଚ୍ଛେଦ ଖବର ଫ୍ୟାନ୍ସଙ୍କୁ ଚକିତ କରିଛି। 38 ବର୍ଷ ପରେ ଗୋବିନ୍ଦା ଓ ସୁନୀତାଙ୍କ ବିଚ୍ଛେଦ ହୋଇଥିବା ଚର୍ଚ୍ଚା ହେଉଛି। ସୁନୀତା ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ପୋଷ୍ଟାଲର ବଡ଼ ବବାଲ ସ୍କିମ୍, ମାତ୍ର ଲକ୍ଷେ ଟଙ୍କାର ଡିପୋଜିଟ୍ରେ ପାଆନ୍ତୁ 23,508 ଟଙ୍କାର ସୁଧ। ପୋଷ୍ଟ ଅଫିସ ତାର ଗ୍ରାହକମାନଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ଯୋଜନା ଚଳାଉଅଛି। ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ RD, TD, MIS, SCSS, PPF, SSA, KVP ଭଳି ଅନେକ ଯୋଜନା ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସ ବ୍ୟାଙ୍କଗୁଡ଼ିକର ଏଫ୍ଡି ଅପେକ୍ଷା ଟିଡି ଯୋଜନାରେ ଅଧିକ ସୁଧ ଦେଉଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ପୋଷ୍ଟ ଅଫିସର ଟିଡି ଯୋଜନା ବିଲକୁଲ ବ୍ୟାଙ୍କଗୁଡ଼ିକର ଏଫ୍ଡି ଯୋଜନା ପରି, ଯେଉଁଠାରେ ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସ୍ଥିର ସୁଧ ସହିତ ସମସ୍ତ ଟଙ୍କା ଫେରି ପାଇବେ। ଅଡୁଆରେ ଆରଜେଡି ନେତା ତେଜସ୍ୱୀ ଯାଦବ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ିଲା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମସ୍ୟା। ଆପତ୍ତିଜନକ ପୋଷ୍ଟକୁ ନେଇ ତେଜସ୍ୱୀ ଯାଦବଙ୍କ ନାଁରେ ମହାରାଷ୍ଟ୍ର ଏବଂ ୟୁପିରେ ଏଫଆଇଆର ରୁଜୁ। ମହାରାଷ୍ଟ୍ରର ଗଡ଼ଚିରୋଲି ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଏକ ଏଫଆଇଆର ରୁଜୁ ହୋଇଛି।